ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ସର୍ବପ୍ରଥମେ ଏହି ସପ୍ତାହରେ ପଡ଼ୁଥିବା ପର୍ବପର୍ବାଣୀ, ଓଷା ବାର ଏବଂ ଗ୍ରହ ଚଳନ ବିଷୟରେ କଥା ହେବା। ତତ୍ପରେ ମୁଁ ଆପଣଙ୍କୁ ସାପ୍ତାହିକ ରାଶିଫଳ ବିଷୟରେ ଜଣାଇବି। ଏହି ସପ୍ତାହରେ 14 ତାରିଖ ମଙ୍ଗଳବାର ଦିନ ଶ୍ରୀ ରାଧାଷ୍ଟମୀ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମୋତ୍ସବ ପଡ଼ୁଅଛି। ଶ୍ରୀ ରାଧା, ଯିଏକି କେବଳ ଶ୍ରୀକୃଷ୍ଣଙ୍କର ପ୍ରେମିକା ହିଁ ନଥିଲେ, ସେ ହେଉଛନ୍ତି ସ୍ୱୟଂ ଗୋଲକପୁରର ରାଣୀ। ଗୋଲକପୁର, ଯେଉଁଠାରେ ସ୍ୱୟଂ ଶ୍ରୀକୃଷ୍ଣ, ରାଧା ଏବଂ ଅନ୍ୟ ଗୋପୀମାନଙ୍କ ସହ ବାସ କରନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣରୁ ଜାଣିବାକୁ ମିଳେ, ରାଧା ଶବ୍ଦର ଅର୍ଥ ହେଉଅଛି, ରା ଅକ୍ଷର ଉଚ୍ଚାରଣ କରି ଭକ୍ତଗଣ ଅଲଭ୍ୟ କରନ୍ତି ମୁକ୍ତି ମାର୍ଗଦର୍ଶନ। ଧ ଅକ୍ଷର ଉଚ୍ଚାରଣେ ଶ୍ରୀହରିଙ୍କ ପୁରେ ଧାବନ କରନ୍ତି ସେହି ପରି ନିରନ୍ତରେ। ଏଣୁ ରାଧା ବୋଲି କରି ତାଙ୍କର ନାମ ହେଲା, ସେଇ ଦୁଇ ଅକ୍ଷରେ ଭକ୍ତି ମୁକତି ମିଳିଲା। ଶ୍ରୀକୃଷ୍ଣଙ୍କର ବାମାଂଶରୁ ଜାତ ହେଲେ ରାଧା, ଏସକାଶୁ ତାଙ୍କଠାରେ କୃଷ୍ଣଙ୍କର ଶ୍ରଦ୍ଧା। ରା ଅକ୍ଷର ଉଚ୍ଚାରଣ କରି ଭକ୍ତମାନେ ଭକ୍ତି ମାର୍ଗରେ ମୁକ୍ତି ପାଇଥାନ୍ତି ଏବଂ ଧ ଅକ୍ଷର ଉଚ୍ଚାରଣ କରି ଭକ୍ତମାନେ ଅନ୍ତ ସମୟରେ ଶ୍ରୀହରିଙ୍କ ପୁରରେ ସ୍ଥାନ ପାଇଥାନ୍ତି। ରାଧା ଶବ୍ଦର ଗୂଢ଼ ରହସ୍ୟ ବୁଝିବାକୁ ହେଲେ ଆମକୁ ଆମ ମନରେ ଅନନ୍ୟ ଭକ୍ତିକୁ ଜାଗୃତ କରିବା ନିତାନ୍ତ ଆବଶ୍ୟକ। ସେହିପରି ସେହିଦିନ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମୋତ୍ସବ। ସେ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ଅଟନ୍ତି। ତାଙ୍କ ରଚିତ ଓଡ଼ିଆ ଭାଗବତ ପୁରାଣ ଆମ ଓଡ଼ିଶାରେ ଘରେ ଘରେ ପରିଚିତ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବାକୁ ଚାହେଁ କି ଯଦି ଆପଣମାନେ ଭାଗବତ ପଢ଼ିନାହାନ୍ତି, ତେବେ ଘରେ ଏହି ଓଡ଼ିଆ ଭାଗବତ ନିଶ୍ଚୟ ପଢ଼ନ୍ତୁ। ଅନେକ କଥା ଆପଣଙ୍କୁ ଜାଣିବାକୁ ଏବଂ ଶିଖିବାକୁ ମିଳିବ। ଏତଦ୍ ବ୍ୟତୀତ ଏହି ମଙ୍ଗଳବାର ଠାରୁ ମୁଁ ପଞ୍ଚସଖାଙ୍କ ଉପରେ ଏକ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଏହି ସିରିଜ୍ ଦେଖିବାକୁ ଭୁଲିବେ ନାହିଁ। ଏବଂ ଏହି 17 ତାରିଖ ଦିନ ବଡ଼ ଏକାଦଶୀ ପଡ଼ୁଅଛି, ତା ସହିତ ବାମନ ଦ୍ୱାଦଶୀ ମଧ୍ୟ ପଡ଼ୁଅଛି। ବାମନ, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର 10 ଅବତାର ମଧ୍ୟରୁ ପଞ୍ଚମ ଅବତାର ଅଟନ୍ତି। ସେ ବଳି ରାଜାଙ୍କର ଅହଙ୍କାର ଭଙ୍ଗ କରିବା ନିମନ୍ତେ ଅବତାର ଗ୍ରହଣ କରିଥିଲେ। ସେହିଦିନ ଥିବା ଏକାଦଶୀ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫଳମୂଳ ଖାଇକରି ଉପବାସ କରିପାରିବେ। ଏକାଦଶୀ ଦିନ ଆମର ସମୁଦ୍ର ଲୁଣ ବର୍ଜନୀୟ ଥାଏ, ତେଣୁ ଆପଣ ଉପବାସ ସମୟରେ ଫଳମୂଳ ଖାଇକରି କରିବା ହିଁ ଠିକ୍ ହେବ। ଉପବାସ ସମୟରେ ଆପଣ ବିଷ୍ଣୁ ସହସ୍ର ନାମର ପାଠ ମଧ୍ୟ କରିପାରନ୍ତି। ଏତଦ୍ ବ୍ୟତୀତ ଏହି ସପ୍ତାହର 14 ତାରିଖ ଦିନ ବୃହସ୍ପତି ବକ୍ରି ହୋଇ ମକର ରାଶିର ଧନିଷ୍ଠା ନକ୍ଷତ୍ରକୁ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାକି ଏକ ଶୁଭ ସଂକେତ ବୋଲି ମନେ କରାଯାଏ ନାହିଁ। ଆଗକୁ ନାନା ପ୍ରକାରର ଅସୁବିଧା ତଥା ପ୍ରାକୃତିକ ବିପର୍ଯ୍ୟୟ, ଧାର୍ମିକ କଥାରେ ଝଗଡ଼ା ଇତ୍ୟାଦି ସବୁ ଘଟିପାରେ। ତେଣୁ ଏହା ପ୍ରତି ଆପଣ ସଚେତନ ରୁହନ୍ତୁ। ଆଗରୁ ମଧ୍ୟ ମୁଁ କହିଛି, ଗାୟତ୍ରୀ ମନ୍ତ୍ରର ଜାପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ହେବ। ଏବେ ଚାଲନ୍ତୁ ଆଗକୁ ବଢ଼ିବା, ଆଜିର ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆସୁଛି ମେଷ ରାଶି। ସପ୍ତାହର ଆରମ୍ଭରେ ଆପଣଙ୍କୁ ବିରକ୍ତ ଅନୁଭବ ହୋଇପାରେ, ଅସୁସ୍ଥତା ମଧ୍ୟ ଲାଗିପାରେ। ନିଜର କଥାବାର୍ତ୍ତା ଉପରେ ସଂଯମତା ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜର ଅହଙ୍କାରକୁ ସଂଯମରେ ରଖି କାର୍ଯ୍ୟ କରନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଆପଣଙ୍କୁ ନିରାପଦରେ ଗାଡ଼ି ଚଳାଇବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ସପ୍ତାହର ଅନ୍ତରେ ମାନସିକ ଶାନ୍ତି ପାଇବା ପାଇଁ ଏକ ଆଧ୍ୟାତ୍ମିକ ସ୍ଥାନକୁ ଯିବାର ଆପଣ ଯୋଜନା ମଧ୍ୟ କରିପାରନ୍ତି। ଛାତ୍ରମାନେ ସେମାନଙ୍କର ପରିଶ୍ରମ ଦୃଷ୍ଟିରୁ ସକାରାତ୍ମକ ଫଳାଫଳ ପାଇପାରିବେ। ବୃଷ ରାଶି। ସପ୍ତାହର ଆରମ୍ଭରେ ଆପଣ ନିଜ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। ଘରେ ପରିବେଶ ମଧ୍ୟ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ସମୟ ବିତିବ। ସପ୍ତାହର ମଧ୍ୟଭାଗରେ ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ଅନୁଭବ ହୋଇପାରେ। ଛାତ୍ରମାନେ ନିଜ ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ମିଥୁନ ରାଶି। ସପ୍ତାହର ଆରମ୍ଭରେ ପାରିବାରିକ ଖୁସି ମିଳିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସିନିୟରମାନେ ଆପଣଙ୍କୁ ପ୍ରଶଂସା କରିବେ।
ଆଇନଗତ ପ୍ରସଙ୍ଗରେ ଆପଣଙ୍କୁ ସକାରାତ୍ମକ ଖବର ଶୁଣିବାକୁ ମିଳିପାରେ। ସପ୍ତାହର ଶେଷରେ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। କର୍କଟ ରାଶି, ଛାତ୍ରଛାତ୍ରୀମାନେ ହାୟର ଷ୍ଟଡିଜକୁ ନେଇକି ପ୍ଲାନ୍ କରିବେ। ସପ୍ତାହର ମଧ୍ୟଭାଗରେ ପରିବାର ସହ ଭଲ ସମୟ ବିତାଇବେ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ନୂଆ ଚାକିରି ପାଇବେ। ଯେଉଁମାନେ ବିବାହ ପାଇଁ ଉପଯୁକ୍ତ ପାତ୍ର ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ପାତ୍ର ଏହି ସମୟରେ ମିଳିପାରିବ। ସିଂହ ରାଶି, ସପ୍ତାହର ଆରମ୍ଭରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅସନ୍ତୋଷ ଅନୁଭବ ହୋଇପାରେ। ଆପଣ ଯଦି କୌଣସି ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରୁଛନ୍ତି, ତେବେ ଏହା କାର୍ଯ୍ୟକାରୀ ହେବାରେ ଟିକେ ବିଳମ୍ବ ହୋଇପାରେ। ଅଧିକ ପରିଶ୍ରମ ହେତୁ ଆପଣଙ୍କୁ ଥକ୍କା ବା ହାଲିଆ ଲାଗିପାରେ। ବୟସ୍କମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ଉନ୍ନତି ଘଟିବ। କନ୍ୟା ରାଶି, ଭାଇ ଭଉଣୀଙ୍କ ସହ ସମ୍ପତ୍ତି ମାମଲାରେ ଯଦି ବିବାଦ ଚାଲିଥିଲା ଆଗରୁ, ତେବେ ଏହାର ସମାଧାନ ହେବ। ଆପଣ ନିଜ କାର୍ଯ୍ୟ ପ୍ରତି ଫୋକସ୍ଡ ହେବେ। ଆପଣ କାର୍ଯ୍ୟ ସମ୍ବନ୍ଧରେ ଏକ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟ ଏବଂ ସାମାଜିକ କ୍ଷେତ୍ରରେ ଏହା ଏକ ଭଲ ସମୟ ରହିବ। ତୁଳା ରାଶି, ସପ୍ତାହର ଆରମ୍ଭରେ ଆପଣ ଖୁସି ଏବଂ ଶାନ୍ତ ଅନୁଭବ କରିବେ। ଆପଣଙ୍କ ନେଟୱାର୍କ ସର୍କଲ ମଧ୍ୟ ଭଲ ରହିବ। ଆଗରୁ କିଛି ସମସ୍ୟା ଥିଲେ ଏହି ସପ୍ତାହରେ ଏହାର ସମାଧାନ ହୋଇଯିବ। ବିବାହ ପାଇଁ ଖୋଜୁଥିବା ବ୍ୟକ୍ତିଙ୍କୁ ଉତ୍ତମ ସାଥୀ ମଧ୍ୟ ମିଳିବ। ସପ୍ତାହର ଅନ୍ତରେ ଯଦି ଆପଣ କେଉଁଠାରେ କିଛି ଇନଭେଷ୍ଟମେଣ୍ଟ ଆଗରୁ କରିଥିବେ, ତେବେ ସେଥିରୁ ଲାଭାନ୍ୱିତ ହୋଇପାରିବେ। ବିଛା ରାଶି, ଆପଣ କାର୍ଯ୍ୟ ଏବଂ ପରିବାର ଦୁହିଁଙ୍କୁ ବାଲାନ୍ସ କରି ଏହି ସପ୍ତାହରେ ଭଲ ସମୟ ଅତିବାହିତ କରିପାରିବେ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ପିଲାମାନଙ୍କର ଶିକ୍ଷାକୁ ନେଇକି ଆପଣ ବ୍ୟସ୍ତ ହୋଇପାରନ୍ତି। ସପ୍ତାହର ଅନ୍ତରେ ଆପଣ ଚାରିଟି କରିବାକୁ ମନ ବଳାଇ ପାରନ୍ତି। ଧନୁ ରାଶି, ସପ୍ତାହର ଆରମ୍ଭରେ ଆପଣଙ୍କୁ ଅସୁସ୍ଥତା ଅନୁଭବ ହୋଇପାରେ। କାର୍ଯ୍ୟ ବ୍ୟସ୍ତତା ପାଇଁ ଆପଣଙ୍କୁ ନିଦ୍ରାହୀନତା ମଧ୍ୟ ଅନୁଭବ ହୋଇପାରେ। ପ୍ରେମ ସମ୍ପର୍କରେ ତର୍କ ବିତର୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। ବିଜନେସ୍ ବା ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହୋଇପାରିବେ। ଛାତ୍ରମାନେ ମଧ୍ୟ ଭଲ ଫଳାଫଳ କରିପାରିବେ। ଆପଣଙ୍କୁ ସପ୍ତାହର ଅନ୍ତରେ ଭଲ ଖବର କିଛି ଶୁଣିବାକୁ ମିଳିପାରେ। ମକର ରାଶି, ସପ୍ତାହର ଆରମ୍ଭରେ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଭଲ ଖବର ଶୁଣିବାକୁ ମିଳିବ। ଆପଣ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା କାରଣରୁ ପରିବାର ସହ ସମୟ ଅତିବାହିତ କରିବାରେ ଆପଣଙ୍କୁ ଅସୁବିଧା ହେବ। ଡ୍ରାଇଭିଂ କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। କୁମ୍ଭ ରାଶି, ସପ୍ତାହର ଆରମ୍ଭରେ ଭାଗ୍ୟୋନ୍ନତି ପାଇଁ ଆପଣଙ୍କୁ ନିଜ ଚାକିରି ଏବଂ ବ୍ୟବସାୟରେ ବୃତ୍ତି ପ୍ରଗତିରେ ସହଯୋଗ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଅତ୍ୟଧିକ କାର୍ଯ୍ୟ ହେତୁ ପରିବାରକୁ ସମୟ ଦେଇପାରିବେ ନାହିଁ। ସପ୍ତାହର ଶେଷରେ ଅସୁସ୍ଥତା ଅନୁଭବ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଏହି ସପ୍ତାହରେ ଅନେକ ଭଲ ସୁଯୋଗ ମିଳିପାରିବ। ମୀନ ରାଶି, ଯଦି ଆପଣ କାହାଠାରୁ ଋଣ ନେଇଛନ୍ତି, ତେବେ ତାହାକୁ ଜଲ୍ଦି ଶୁଝି ଦିଅନ୍ତୁ। ପ୍ରିୟଜନଙ୍କ ସହ ଆପଣଙ୍କର ସମ୍ପର୍କରେ ଉନ୍ନତି ଘଟିବ। ଛାତ୍ରମାନେ ନିଜ କ୍ୟାରିୟରକୁ ନେଇକି ସିରିୟସ୍ ହେବେ। ଏହି ସପ୍ତାହରେ ଆପଣଙ୍କର ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଘଟିପାରେ। ବର୍ତ୍ତମାନ ପାଇଁ ବିଦାୟ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଏହିଭଳି ଭାବେ ଓଡ଼ିଶାର ସଂସ୍କୃତି, କଳା, ଇତିହାସ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।